ରାତି ପାହିଲେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଅଶୋକାଷ୍ଟମୀ ପାଇଁ ଚଳଚଞ୍ଚଳ ଏକାମ୍ରକ୍ଷେତ୍ର। ଏଥିପାଇଁ ଆଜି କମିଶନରେଟ୍ ପୁଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥାର ଯାଞ୍ଚ କରାଯିବା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ଆଜି ଭୁବନେଶ୍ୱର ଡିସିପି ଓ ଟ୍ରାଫିକ୍ ଡିସିପିଙ୍କ ନେତୃତ୍ୱରେ ବସିଥିଲା ଏକ ବୈଠକ। ରଥଯାତ୍ରାରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସାଦା ପୋଷାକରେ ନିୟୋଜିତ ହେବେ ପୋଲିସ କର୍ମଚାରୀ। ଷ୍ଟ୍ରାଇକିଂ ଫୋର୍ସ ସହିତ 2 ଡିସିପି ରାଙ୍କ ଅଧିକାରୀ, 3 ଆଡିସନାଲ ଡିସିପି ରାଙ୍କ ଅଧିକାରୀ, 5 ଏସିପି ରାଙ୍କ ଅଧିକାରୀ, 12 ଇନ୍ସପେକ୍ଟର, 65 ଏସ୍ଆଇ ଓ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। ଏଥିସହିତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଅଧିକ ଟ୍ରାଫିକ୍ ପୋଲିସ ମଧ୍ୟ ଯାନବାହନ ନିୟନ୍ତ୍ରଣ ପାଇଁ ରହିବେ। ରଥ ଚଳନକୁ ଦୃଷ୍ଟିରେ ରଖି 200ରୁ 300 ମିଟର ପର୍ଯ୍ୟନ୍ତ ରାସ୍ତା ଖାଲି କରାଯିବା ସହିତ ପାର୍କିଂ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ରାତି ପାହିଲେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଅଶୋକାଷ୍ଟମୀ ପାଇଁ ଚଳଚଞ୍ଚଳ ଏକାମ୍ରକ୍ଷେତ୍ର। ଏଥିପାଇଁ ଆଜି କମିଶନରେଟ୍ ପୁଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥାର ଯାଞ୍ଚ କରାଯିବା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ଆଜି ଭୁବନେଶ୍ୱର ଡିସିପି ଓ ଟ୍ରାଫିକ୍ ଡିସିପିଙ୍କ ନେତୃତ୍ୱରେ ବସିଥିଲା ଏକ ବୈଠକ। ରଥଯାତ୍ରାରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସାଦା ପୋଷାକରେ ନିୟୋଜିତ ହେବେ ପୋଲିସ କର୍ମଚାରୀ। ଷ୍ଟ୍ରାଇକିଂ ଫୋର୍ସ ସହିତ 2 ଡିସିପି ରାଙ୍କ ଅଧିକାରୀ, 3 ଆଡିସନାଲ ଡିସିପି ରାଙ୍କ ଅଧିକାରୀ, 5 ଏସିପି ରାଙ୍କ ଅଧିକାରୀ, 12 ଇନ୍ସପେକ୍ଟର, 65 ଏସ୍ଆଇ ଓ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। ଏଥିସହିତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଅଧିକ ଟ୍ରାଫିକ୍ ପୋଲିସ ମଧ୍ୟ ଯାନବାହନ ନିୟନ୍ତ୍ରଣ ପାଇଁ ରହିବେ। ରଥ ଚଳନକୁ ଦୃଷ୍ଟିରେ ରଖି 200ରୁ 300 ମିଟର ପର୍ଯ୍ୟନ୍ତ ରାସ୍ତା ଖାଲି କରାଯିବା ସହିତ ପାର୍କିଂ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।